Good morning everyone, ମୁଁ ମୌସୁମୀ ଆପଣ ସମସ୍ତଙ୍କୁ ମୋ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ସହିତ ମୋର ମର୍ଣ୍ଣିଂରୁ ଲଞ୍ଚ ରୁଟିନ୍ ସେୟାର କରିବି। ତ ସେଥିପାଇଁ ଏ ସକାଳର ଟାଇମ୍ ହେଇଛି 7ଟା 7:30 ହେବ। ଏପଟେ ମୁଁ ଦେଖେଇଲି ଯେଉଁଟା ଫାଷ୍ଟ, ସେଇଟା ହେଉଛି ଇଡ଼ଲି ପାଇଁ ଯେଉଁ ଗୋଟେ ସୁଜି ଆସୁଛି, ରବା ଇଡ଼ଲି ତାକୁ କୁହାଯାଉଛି। ସେଇ ସୁଜିଟା ମୁଁ ତାକୁ ଘଣ୍ଟେ ଆଗରୁ ଭିଜେଇ ରଖିଥିଲି। ଆଉ ସେପଟେ ଯେଉଁ ଦେଖେଇଲି ସେଇଟା ବିରି ଚାଉଳକୁ ବାଟିକି ମୁଁ କାଲି ରାତିରୁ ରଖିଦେଇଥିଲି, ବଟ୍ ଧୀରେ ଥଣ୍ଡା ପଡ଼ିଲାଣି ଟିକେ ଟିକେ, ତ ସେ ଫୁଲିନି ଭଲ ଭାବରେ। ତ ଏବେ ଯେଉଁ ସୁଜିକୁ ମୁଁ ଗୋଟେ ଘଣ୍ଟା ଆଗରୁ ଭିଜେଇ ରଖିଥିଲି, ମାନେ ଇଡ଼ଲି ପାଇଁ ଯେଉଁ ସୁଜିଟା ଆସୁଛି, ତ ତାକୁ ଏବେ ମୁଁ ସବୁ ଚିପୁଡ଼ିକି ଭଲ ଭାବରେ ସେଇ ଯେଉଁ ବିରି ଚାଉଳ ବଟାରେ ମିଶାଇଦେବି। କାହିଁକିନା ସେ ଏମିତି ମିଶାଇକି ତାକୁ ଗୋଟେ ଘଣ୍ଟା ଭଲ ଭାବରେ ଗୋଳେଇ ସାରିଲା ପରେ ତାକୁ ଲୁଣ ଆଉ ଗରମ ପାଣିରେ ତାକୁ ମିକ୍ସ କରିକି ଭଲ ଭାବରେ ରଖିଦେବେ। ରଖିଦେଲା ପରେ ଗୋଟେ ଘଣ୍ଟା ପରେ ସେ ବହୁତ ସ୍ପଞ୍ଜି ଆଉ ପୁରା ନରମ ଇଡ଼ଲି ବନିବ। ତ ସେଥିପାଇଁ ସବୁ ସୁଜିକୁ ମୁଁ ଭଲ ଭାବରେ ଚିପୁଡ଼ିକି ଛାଙ୍କିକି ସେଥିରେ ଦେଇଦେବି। ତାପରେ ଲୁଣ ଆଉ ଗରମ ପାଣି ସେଥିରେ ମୁଁ ତାକୁ ଭଲ ଭାବରେ ମିକ୍ସ କରିକି 5ରୁ 7 ମିନିଟ୍ ଭଲ ଭାବରେ ମୁଁ ତାକୁ ସେଇ ଡଙ୍କି ସାହାଯ୍ୟରେ ବା ସ୍ପୁନ୍ ସାହାଯ୍ୟରେ ଗୋଟେ ଏଙ୍ଗଲରେ ହିଁ ମୁଁ ତାକୁ ମିକ୍ସ କରିବି, ଯାହାଦ୍ୱାରା କି ସେ ଭଲ ଭାବରେ ମିକ୍ସ ହେଇଯିବ ଆଉ ଫୁଲିବ ବି ଭଲ। ତ ଏବେ ତାକୁ ଭଲ ଭାବରେ ଗୋଳେଇକି ମୁଁ ସାଇଡ଼୍ କରି ରଖିଦେବି, କାହିଁକିନା ଆଜି ଜାଣିପାରିଲେ ତ ଆପଣମାନେ ମୁଁ ଇଡ଼ଲି ବନେଇବି ଆଉ ଇଡ଼ଲି ସହିତ ବୁଟ ଡାଲି ଆଳୁ ତରକାରୀ କରିବି। ତ ସେଥିପାଇଁ ସେପଟେ ମୁଁ ବୁଟ ଡାଲି ଆଳୁ ବସେଇ ଦେଇଛି, ସେଇଟା ମୁଁ ଆପଣଙ୍କୁ ଦେଖେଇଦେବି। ତ ଏବେ ମୁଁ ତାକୁ ଭଲ ଭାବରେ ମିକ୍ସ କରିବି। ଆପଣମାନେ ଯେତେ ପାରିବେ, ଯଦି ସମ୍ଭବ 4ରୁ 5 ମିନିଟ୍ ବା 7-8 ମିନିଟ୍ ହେଲେ ବି ଚଳିବ, କାହିଁକିନା ଏଇ ଜମା ଫୁଲି ନଥିଲା। ରାତି ସାରା ମୁଁ ବାହାରେ ରଖିଥିଲି ଫର୍ମେଣ୍ଟେସନ୍ ହେବା ପାଇଁ, ବଟ୍ ସେ ହେଇନି। ତ ସେଥିପାଇଁ ମୁଁ ତାକୁ ଗରମ ପାଣିରେ ଆଉ ଲୁଣ ଗୋଳେଇକି ତାକୁ ରଖିଦେଉଛି। ଆପଣ ଚାହିଁଲେ ଟିକେ ଯେଉଁ ଖାଇବା ସୋଡ଼ା ବି ପକାଇ ପାରିବେ, ବଟ୍ ମୁଁ ସେଇଟା ପକାଉନି। ମୋ ପାଖରେ ଟାଇମ୍ ଅଛି ଇଡ଼ଲି ବନେଇବା ପାଇଁ ଗୋଟେ ଘଣ୍ଟା, ତ ସେଥିପାଇଁ ମୁଁ ତାକୁ ଏଠି ଭଲ ଭାବରେ ମିକ୍ସ କରିକି ରଖିଦେବି ସାଇଡ଼୍ କରିକି। ଏଠି ଦେଖନ୍ତୁ, ଇଏ ମୁଁ ବୁଟ ଡାଲି ଆଳୁ ବସେଇଥିଲି, ସେ ସିଝି ଯାଇଛି। ତ ଏବେ ଏଇ ସାଇଡ଼୍ରେ ମୁଁ ପ୍ରଥମେ ଇଡ଼ଲି ବସେଇଦେବି। ଗୋଟେ ଘଣ୍ଟା ହେଇଗଲାଣି। ତ ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେବି। ପାଣି ଦେଇସାରିଲା ପରେ ତାକୁ କଭର୍ କରିକି ମୁଁ ସେଥିରେ କଭର୍ କରିକି ରଖିଦେବି, ପାଣିଟା ବଏଲ୍ ହେବା ଯାଏଁ। ବଏଲ୍ ହେଲା ପରେ ତାପରେ ମୁଁ ଇଡ଼ଲି ଛାଞ୍ଚରେ ତାକୁ ଦେଇକି ଥୋଇଦେବି। ଏ ଇଡ଼ଲି ମେକର୍ଟା ମୁଁ ଆମାଜନ୍ରୁ ମଗେଇଥିଲି। ଯଦି ଆପଣମାନେ କିଣିବାକୁ କେହି ଚାହୁଁଥିବେ ବା ଇଣ୍ଟରେଷ୍ଟେଡ଼ ଥିବେ ଦେଖିବା ପାଇଁ, ତାହେଲେ ମୋତେ କହିଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେବି। ଆଉ ଇଏ ବହୁତ ଭଲ, ଇଏ ବହୁତ ମଲ୍ଟି କଡ଼େ, ମାନେ ମଲ୍ଟିପର୍ପଜ୍ରେ ଇଏ ଅଛି। ଖାଲି ଇଡ଼ଲି ନୁହେଁ, ଇଡ଼ଲି, ଷ୍ଟିମ୍ ଯେଉଁ ମଣ୍ଡା ପିଠା କରିପାରିବେ, ମୋମୋଜ୍ କରିପାରିବେ, ଢୋକଲା କରିପାରିବେ, ବହୁତ ସାରା ଅପସନ୍ ଏଥିରେ ଅଛି। ତ ଏବେ ମୁଁ ଇଡ଼ଲି ଛାଞ୍ଚ ନେଇଗଲି, ସେଥିରେ ମୁଁ ଅଏଲ୍ ଗ୍ରୀସ୍ କରୁଛି, କାରଣ ତେଲ ଭଲ ଭାବରେ ଯଦି ଆପଣମାନେ ଲଗେଇଦେବେ ତାହେଲେ ଇଡ଼ଲି ବହୁତ ସୁବିଧାରେ ବା ଇଜିଲି ଥଣ୍ଡା ହେଲା ପରେ ବାହାରି ଆସିବ। ତ ସେଥିପାଇଁ ମୁଁ ଦୁଇଟା ଯାକ ତା ଛାଞ୍ଚ ନେଇଛି, ସେଥିରେ ମୁଁ ଦୁଇଟା ଯାକରେ ଭଲ ଭାବରେ ତେଲ ଭଲ ଭାବରେ ଲଗେଇ ସାରିଲିଣି। ତାପରେ ଯେଉଁ ବେଟର ତା ଭିତରେ ମୁଁ ଦେଇଦେବି। ଦେଇସାରିଲା ପରେ ଯେଉଁ ପାଣି ଫୁଟୁଛି ସେଥିରେ ମୁଁ ଆରାମରେ ରଖିଦେବି। ଆପଣ ଚାହିଁଲେ ବି ଯଦି ଜଲ୍ଦି ସ୍ପଞ୍ଜି ଆହୁରି କରିବାକୁ ଚାହୁଁଥିବେ, ତାହେଲେ ଚୁଡ଼ାକୁ କିଛି ଗୋଟେ କପ୍ ଚୁଡ଼ାକୁ ପାଣିରେ ଭିଜେଇ ରଖିଦେବେ। ଭିଜେଇ ରଖି ସାରିଲା ପରେ ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଏ ବେଟରରେ ମିଶାଇ ଦେବେ। ଆହୁରି ବଢ଼ିଆ ସଫ୍ଟ ଇଡ଼ଲି ହେଇଯିବ, ବହୁତ ଜଲ୍ଦି ହେଇଯିବ। ଚୁଡ଼ାଟା ବହୁତ ଜଲ୍ଦି ଫୁଲିଯାଏ, ତ ସେଥିପାଇଁ ସେ ବହୁତ ଜଲ୍ଦି ବି ଇଡ଼ଲି ରେଡ଼ି ହେଇଯିବ। ତ ଏବେ ମୁଁ ସବୁ ଭରି ସାରିଲା ପରେ ପାଣି ଫୁଟି ଯାଇଥିଲା ଭଲ ଭାବରେ, ତ ଏବେ ମୁଁ ତାକୁ ଆରାମରେ ରଖିଦେଲି। ତାପରେ କଭର୍ ବନ୍ଦ କରିକି 15ରୁ 20 ମିନିଟ୍ ମୁଁ ଛାଡ଼ିଦେବି, ଯାହାଦ୍ୱାରା ଇଡ଼ଲି ଆମର ଭଲ ଭାବରେ ହେଇଯିବ। ତ ଏବେ ମୁଁ ଇଡ଼ଲି ମେକର୍କୁ ସେପଟ ଚୁଲାକୁ ଟ୍ରାନ୍ସଫର୍ କରୁଛି, କାହିଁକିନା ଏପଟେ ମୁଁ ତରକାରୀ ତିଆରି କରିବି। ମୁଁ ବୁଟ ଡାଲି ଆଳୁ ତ ମୁଁ ସିଝେଇକି ରଖିଦେଇଥିଲି, ତ ସେଥିପାଇଁ ଏପଟେ ମୁଁ ତରକାରୀ କରିବି, ତ ସେଥିପାଇଁ ତାକୁ ଟ୍ରାନ୍ସଫର୍ କରିଦେଲି ସେପଟକୁ। ଏପଟେ ଗୋଟେ କଡ଼େଇରେ ମୁଁ ତେଲ ନେଇଯାଇଥିଲି, ସେଥିରେ ଗୋଟେ ଚାମଚ ଜିରା ଦେଇଦେଇଛି। ଆଉ ଜିରା ଟିକେ ଫୁଟିଗଲା ପରେ ମୁଁ ସେଥିରେ ପିଆଜ ଦେଇଦେବି। ଆଉ ପିଆଜକୁ ମୁଁ ବେଶୀ ଭାଜିବିନି, କାହିଁକିନା ଟିକେ ଜଷ୍ଟ ଲାଇଟ୍ କଲର୍ ହେଲା ଯାଏଁ ମୁଁ ତା କଲର୍ ଚେଞ୍ଜ କରିଦେବି, କାହିଁକିନା ବେଶୀ ମୁଁ ଏଇ ବୁଟ ଡାଲି ତରକାରୀରେ, ମଟର ତରକାରୀରେ ବି ବେଶୀ ପିଆଜକୁ ଭାଜେନି। ତ ସେଥିପାଇଁ ଅଳ୍ପ ଟିକେ ଗୋଟେ ମିନିଟ୍ ପାଇଁ ତେଲରେ ତା ଜଷ୍ଟ ତା କଲର୍ ଚେଞ୍ଜ କରିଦେବି। ତାପରେ ବାକି ମସଲା ମୁଁ ସେଥିରେ ଆଡ଼୍ କରିଦେବି। ଦେଖିପାରୁଥିବେ ଏଠି ପିଆଜର କଲର୍ ଚେଞ୍ଜ ହେଇଗଲାଣି। ତ ଏବେ ମୁଁ ସେଥିରେ ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର ଆଉ ଧନିଆ ପାଉଡ଼ର, ଯେଉଁ ରେଗୁଲାର ୟୁଜ୍ ହୁଏ, ରେଗୁଲାର ମସଲା, ରୁଟିନ୍ ମସଲା, ତ ତାକୁ ସବୁ ମୁଁ ଏଥିରେ ଆଡ଼୍ କରିଦେବି। ଆଡ଼୍ କରିସାରିଲା ପରେ ତାପରେ ତାକୁ ଟିକେ ତେଲରେ ଭାଜି ନେବି, କାହିଁକିନା ରେଡ଼୍ ଚିଲି ପାଉଡ଼ର ଦେଲେ କଲର୍ ଭଲ ଆସେ ତରକାରୀରେ, ତ ମୁଁ ଆଗରୁ ବି କହିଛି କେତେଥର। ତ ଏଠୁ ଦେଇସାରିଲା ପରେ ତାକୁ ଟିକେ ତେଲରେ ଭାଜି ନେବି। ତାପରେ ମୁଁ ଅଦା ରସୁଣ ପେଷ୍ଟ ରଖିଥିବି, ଗୋଟେ ଚାମଚ ଦେଇଦେବି, ବେଶୀ ନୁହେଁ, ଗୋଟେ ଚାମଚ ଦେବି, କାହିଁକିନା ବେଶୀ ମସଲା ମୁଁ କରିବାକୁ ଚାହୁଁନି। ତ ସେଠି ଗୋଟେ ଚାମଚ ମସଲା ଦେଇଦେବି। ମସଲା ଦେଖନ୍ତୁ, ଏଠି ମସଲା ଦେଲା ପରେ କଷି ସାରିଛି। ଏଇଟା ମୁଁ ଚିକେନ୍ ମସଲା ମୁଁ ଯେମିତି ରେଗୁଲାର ୟୁଜ୍ କରେ, ଏଇଟା ଆପଣମାନଙ୍କୁ ଆଗରୁ ବି କହିଛି। ତ ତାକୁ ମୁଁ ଏଠି ଗୋଟେ ଚାମଚ ଦେଇଦେବି। ଏଇଟା ନନଭେଜ୍, ସରି ଭେଜ୍, ପୁରା ଭେଜ୍, ଇଏ ନନଭେଜ୍ ନୁହେଁ। ତ ତାକୁ ଭଲ ଭାବରେ ମିକ୍ସ କରିବି, କଷିଦେବି। କଷି ସାରିଲା ପରେ ସେଇ ଟାଇମ୍ରେ ଏପଟେ ଦେଖନ୍ତୁ ଇଡ଼ଲି ବି ଆମର ହେଇଗଲାଣି ରେଡ଼ି। ଦେଖିପାରୁଥିବେ, ମୁଁ ତାକୁ ପୁରା ଗରମ ଅଛି, ଥଣ୍ଡା ହେଲେ ଆହୁରି ସ୍ପଞ୍ଜି ହେଇଯିବ। ତେବେ ତାକୁ ମୁଁ ଗୋଟେ ଗୋଟେ କରି ବାହାର କରିନେବି ତଳକୁ। ଆଉ ତାପରେ ଏପଟେ ଦେଖୁଥିବେ ମସଲା ହେଇସାରିଲା ପରେ ମୁଁ ଟମାଟୋ ବି ଆଡ଼୍ କରିଦେଇଛି, ଯେଉଁ ସିଝେଇଥିଲି ମୁଁ ସେଇଟା ବୁଟ ଡାଲିରେ ହିଁ ସିଝେଇଥିଲି। ତାକୁ ଟିକେ ଆମେ ମସଲା ସହିତ ଗୋଟେ ମିନିଟ୍ ପାଇଁ କଷି ନେବା। ତାପରେ ଆମେ ଯେଉଁ ବୁଟ ଡାଲି ଆଳୁ ରଖିଥିଲେ ତାକୁ ଆମେ ଦେଇଦେବା। ଦେଖନ୍ତୁ, ଏଠି ମସଲା ପୁରା ଆମର ହେଇଗଲା। ତ ଏବେ ମୁଁ ବୁଟ ଡାଲି ଯେଉଁ ସିଝେଇ ରଖିଥିଲି ତାକୁ ଆମେ ଏଠି ଦେଇଦେବା। ଦେଇସାରିଲା ପରେ ଭଲ ଭାବରେ ଫୁଟେଇ ନେବା, ଯାହାଫଳରେ ଆମର ଇଏ ତରକାରୀ ରେଡ଼ି ହେଇଯିବ।
ତ ଏଇ ସିମ୍ପଲ୍ ଲଞ୍ଚ, ସରି, ବ୍ରେକଫାଷ୍ଟ ମୁଁ ଆଜି ବନେଇଛି ଆଉ ହେଲ୍ଦି ବି ବହୁତ, କାହିଁକିନା ସକାଳୁ ସକାଳୁ ଏମିତି ହେଲ୍ଦି ବ୍ରେକଫାଷ୍ଟ ଖାଇବା ବି ଦରକାର। ତ ଇଏ ହଜବେଣ୍ଡଙ୍କ ପାଇଁ ମୁଁ ବନେଇ ଦେଉଛି, ସେ ଲଞ୍ଚ ନେଇକି ଯିବେ ଆଉ ଖାଇକି ପିଠା କ୍ଷୀର ଯିବେ ଆଉ ଲଞ୍ଚ ନେଇକି ଯିବେ। ତାପରେ ଦେଖନ୍ତୁ, ହଜବେଣ୍ଡ ଅଫିସ୍ ଗଲା ପରେ ଇଏ କିଚେନ୍ର ହାଲତ ଆପଣମାନେ ସବୁ ଦେଖନ୍ତୁ କ'ଣ ହେଇଛି ସବୁ ଏଠି। ଆଉ ସବୁଦିନ ଏଇ ସବୁଦିନର ରୁଟିନ୍ ଇଏ, ମାନେ ଗୋଟେ ଦିନ ନୁହେଁ, ସବୁଦିନ ସମସ୍ତେ ଗଲା ପରେ। ଏଠି ଇଏ ମ୍ୟାଗି ବସେଇଛି, କାହିଁକିନା ପୁଅ ଝିଅଙ୍କର ଆଜି ସଟରଡେ ଅଛି, ତ ସ୍କୁଲ ଛୁଟି ଅଛି, ତ ସେମାନେ ଆଜି ଅଛନ୍ତି। ସେ ମୁଁ ଇଡଲି ଆଉ କରିଥିଲି, ବଟ୍ ସେମାନେ କହିଲେ ଆମେ ମ୍ୟାଗି ଖାଇବୁ, କାହିଁକିନା ଛୁଟି ଦିନ ମାନଙ୍କରେ ମୁଁ ତାଙ୍କୁ ଆଲାଉ କରେ ଟିକେ ମ୍ୟାଗି ଖାଇବା ପାଇଁ। ତା ମାନେ ନୁହେଁ ଯେ ସବୁ ଛୁଟି ଦିନ ମାନଙ୍କରେ, ବେଳେବେଳେ ମୁଁ ତାଙ୍କୁ। ଏଇଟା ମୁଁ ଗ୍ରୁଫର୍ସରୁ ଅର୍ଡ଼ର କରିଥିଲି, ଯେଉଁଟା ମୁଁ ଦେଖେଇଲି ଯେ ସୁଜି ଇଡଲି, ମାନେ ଇଡଲି କରିବା ପାଇଁ ଯେଉଁ ସୁଜିଟା ଆସେ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ଗ୍ରୁଫର୍ସରୁ, ମୋର ମନ୍ଥଲି ଗ୍ରୋସରୀ ସବୁ ଗ୍ରୁଫର୍ସରୁ ଆସେ, ତ ସେଇଟା ମୁଁ ଆପଣଙ୍କୁ ଦେଖେଇଲି ଆଉ ସେଇଟା ହିଁ ମିଶେଇକି ମୁଁ ଇଡଲି ବନେଇଛି। ଆଉ ତ ଏବେ ମୁଁ ଯେଉଁ ବାକି ଯେଉଁ କିଚେନ୍କୁ ଭଲ ଭାବରେ ପରିଷ୍କାର କରିବି, ତାପରେ ବାସନ ସବୁ ଧୋଇବି। ତ ପ୍ରଥମେ ମୁଁ ଯାହା ତରକାରୀ ପିଠା ଯାହା ବି ସବୁ କରିଛି, ତାକୁ ସବୁ ଗୋଟେ ଅଲଗା ଅଲଗା ବାସନକୁ ଟ୍ରାନ୍ସଫର୍ କରିଦେବି, ମାନେ ଡିସ୍ ଆଉଟ୍ କରିଦେବି। ତାପରେ ଯେଉଁ ବାସନ ଥିବ ମୁଁ ତାକୁ ସବୁ ଧୋଇବି। ତ ଏବେ ମୁଁ କିଚେନ୍ କ୍ଲିନ୍ କରୁଛି, ତ ସେଥିପାଇଁ ସବୁ ବାହାର କରିନେଲି। ଆଉ ଯାହା ଦେଖନ୍ତୁ, ସକାଳେ ମୁଁ ଚା କରିଥିଲି ପିଇବା ପାଇଁ, ବଟ୍ ସକାଳେ ଟାଇମ୍ ହେଲାନି, କାହିଁକିନା ମୁଁ ଆଜି ଟିକେ ଲେଟ୍ରେ ଉଠିଥିଲି ଆଉ ଭାବିଲି ହଜବେଣ୍ଡ ଲେଟ୍ରେ ଯିବେ, ବଟ୍ ତାଙ୍କର ଫୋନ୍ ଆସିଲାରୁ ସେ ଜଲ୍ଦି ବାହାରିଲେ, ତ ସେଥିପାଇଁ ମୁଁ ଆଉ ଚା ପିଇ ପାରିନି। ତ ଏବେ ମୁଁ ସବୁ କ୍ଲିନ୍ କରିସାରିଲା ପରେ ବସିକି ଚା ଟିକେ ପିଇବି। ତ ପ୍ରଥମେ ମୁଁ ଯାହା ତରକାରୀ କରିଥିଲି ତାକୁ ବାହାର କରିନେଲି। ଏବେ ଇଡ଼ଲି ଯେଉଁ ବ୍ୟାଟର୍ ଅଛି ତାକୁ ବି ମୁଁ ଫ୍ରିଜ୍ରେ ରଖିଦେବି ଆଉ ଥରେ, ଆଉ କାହିଁକିନା ସେମାନେ ତ ସବୁ ମ୍ୟାଗି ଖାଇବେ, ତାଙ୍କ ପାଇଁ ସେ ମ୍ୟାଗି, ମୋ ପୁଅ ତାର ମ୍ୟାଗି କରୁଛି ସେମାନେ 2 ଜଣ ଖାଇବା ପାଇଁ। ତ ଏବେ ଯାହା ଥିଲା ତାକୁ ମୁଁ ଫ୍ରିଜ୍ରେ ରଖିଦେବି। ଫ୍ରିଜ୍ରେ ରଖି ସାରିଲା ପରେ କିଚେନ୍କୁ ଭଲ ଭାବରେ କ୍ଲିନ୍ କରିନେବି। ତ କିଛି ନାହିଁ, କିଛି ଅଏଲି ବେଶୀ ହେଇନି କିମ୍ବା ନନଭେଜ୍ ହେଇନି, ତ ସେଥିପାଇଁ ପ୍ଲେନ୍ ପୋଛା କପଡ଼ାରେ ମୁଁ ତାକୁ ଭଲ ଭାବରେ ପୋଛି ନେବି। ଦେଖନ୍ତୁ, ଇଏ ଏଠି ମ୍ୟାଗି କରୁଛି, କାହିଁକିନା ସେ ସବୁବେଳେ ମ୍ୟାଗି ସେ ଦୁଇ ଜଣ କରିକି ଖାଆନ୍ତି, ତ ମୋତେ ଆଉ କୁହନ୍ତିନି କି କରିକି ଦିଅ ମାମା, ସେ ନିଜେ ନିଜେ କରନ୍ତି। ତ କିଚେନ୍କୁ ମୁଁ କ୍ଲିନ୍ କରିସାରିଲା ପରେ ଏପଟେ ମୁଁ ଆସିଯାଇଛି, ଯେଉଁ ବାସନ ସବୁ ଥିଲା ମୁଁ ଆପଣଙ୍କୁ ଦେଖେଇଥିଲି ବେସିନ୍ରେ, ସକାଳର ବାସନ ଇଏ, ତାକୁ ମୁଁ ଏଠି କ୍ଲିନ୍ କରିନେବି। ଆଗରୁ ତ ମୁଁ ଦେଖେଇଛି ବାସନ କ୍ଲିନ୍ କରିବା, ତ ସେଥିପାଇଁ ମୁଁ ଡିଟେଲରେ ଦେଖାଉନି। ତ ଏଠି ଟିକେ ଟିକେ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆଉ କରିସାରିଲା ପରେ ମୋର କିଚେନ୍ ପୁରା କ୍ଲିନ୍ ହେଇଯିବ।
Hi everyone, good morning, welcome back to my channel. ଆଜି ହେଉଛି ଶନିବାର। ମୁଁ ଉଠିଲି ଆକ୍ଚୁଆଲି 7:30ରେ। ମୁଁ ଭାବିଲି ହଜବେଣ୍ଡ 9:30ରେ ଅଫିସ୍ ଯାଆନ୍ତି, ମୁଁ 2 ଘଣ୍ଟା ହାତରେ ଟାଇମ୍ ରହିବ, ମୁଁ ପ୍ରପର୍ ଆପଣମାନଙ୍କ ସହିତ ସବୁ ରୁଟିନ୍ ସେୟାର କରିଥାନ୍ତି। ବଟ୍ ହଜବେଣ୍ଡଙ୍କର ହଠାତ୍ ଫୋନ୍ ଆସିଲା ଯେ ଆପଣଙ୍କୁ ଆସିବାକୁ ପଡ଼ିବ ଜଲ୍ଦି, ତ ସେ 9ଟାରେ ଗଲେ। ତ ମୁଁ ତ ସେଥିପାଇଁ ଆଜି ମ୍ୟାଗି କରିକି ସେମାନେ ଖାଇଛନ୍ତି। ଆଉ ତାଙ୍କୁ ସେ ନିଜେ ନିଜେ କରିକି, ମୁଁ ନ ଦେଲେ ବି ସେମାନେ ନିଜେ ନିଜେ କରିକି ସେ ଖାଇଦେବ। ତ ସେ 2 ଜଣଙ୍କ ପାଇଁ ମ୍ୟାଗି କରିଦେଲା ବେଳକୁ ସେ ଖାଉଛନ୍ତି ଏଠି ବସିକି।
ଏବେ ମୁଁ ଆସିଗଲି ହେୟାର ଅଏଲିଂ ପାଇଁ, କାହିଁକିନା ମୁଁ ୱିକଲି ଦୁଇଥର ହେୟାର ଅଏଲିଂ କରେ। ତ ଏଠି ମୁଁ ପାରାସୁଟ୍ର ନଡ଼ିଆ ତେଲ ନେଇଛି, ଆଉ ଏଇଟା କେଷ୍ଟର ଅଏଲ୍, ଏଇଟା 100% ନ୍ୟାଚୁରାଲ୍ ଆଣ୍ଡ ପିଓର ଅଛି। ଏଇଟା ମୁଁ ଆମାଜନ୍ରୁ ଅର୍ଡ଼ର କରିଥିଲି। ଆଉ ଏଇଟା କେଷ୍ଟର ଅଏଲ୍ ମାନେ ଜଡ଼ା ତେଲ ଯେଉଁଟା ସେଇଟା। ତ ଏବେ ମୁଁ ଏଇ ଦୁଇଟା ତେଲ ମିକ୍ସ କରିକି ମୋ ମୁଣ୍ଡରେ ସବୁବେଳେ ଲଗାଏ, ମାନେ ୱିକଲି ଦୁଇଥର ମୁଁ ଅଏଲିଂ କରେ। ଆଉ ମୋ ଚୁଟି ବହୁତ ଜଲ୍ଦି ବଢ଼େ ଆଉ ପତଳା ଟିକେ ଝଡ଼ିବା ଟିକେ ଗରମ ଦିନ ଝାଳରେ ବୋହିକି ଟିକେ ଝଡ଼ିଥିଲା, ବଟ୍ ମୋ ଚୁଟି ବହୁତ ଜଲ୍ଦି ଲମ୍ବା ହେଇଯାଏ ଏଇ ତେଲ ଲଗେଇଲେ। ତ ମୁଁ ଏଇ ନଡ଼ିଆ ତେଲ ନେବି 2 ଚାମଚ ଆଉ କେଷ୍ଟର ଅଏଲ୍ ନେବି 1 ଚାମଚ, କାହିଁକିନା ସେଇଟା ବହୁତ ବହଳିଆ ବା ମୋଟା ତେଲଟା, ତ ସେଥିପାଇଁ ମୁଁ ସେଠି 2 ଚାମଚ ସେଇଟା ନେବି ନଡ଼ିଆ ତେଲ, 1 ଚାମଚ କେଷ୍ଟର ଅଏଲ୍। ତାକୁ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ମୁଁ ତାକୁ ଚୁଟିରେ ଲଗେଇବି। ମୋ ଚୁଟି ଆପଣମାନେ ଦେଖିପାରୁଥିବେ ବେଶୀ ମୋଟା ନୁହେଁ, ବଟ୍ ବହୁତ ଜଲ୍ଦି ଲମ୍ବା ହୁଏ। ମୁଁ ଏବେ ଜଷ୍ଟ କାଟିଛି, କାହିଁକିନା ଦୀପାବଳି ଗଲା, ବହୁତ ଲମ୍ବା ହେଇଯାଇଥିଲା, ତ ସେଥିପାଇଁ ମୁଁ ତାକୁ ପୁରା ଅଧା କରିନେଇଛି। ମୁଁ ଆପଣମାନେ ଆଗକୁ ଦେଖିବେ ମୋ ବ୍ଲଗ୍ରେ ମୋ ଚୁଟି କେତେ ଜଲ୍ଦି ଲମ୍ବା ହେଉଛି। ତ ତେଲକୁ ଭଲ ଭାବରେ ଏଠି ମୁଁ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ତାପରେ ମୁଁ ମୁଣ୍ଡରେ ଲଗେଇଦେବି। ମୁଣ୍ଡରେ ତେଲ ଲଗେଇବା ପୂର୍ବରୁ ପ୍ରଥମେ ଚୁଟିକୁ ଭଲ ଭାବରେ କୁଣ୍ଡେଇ ନେବେ, କାହିଁକିନା ନଟା ରହିଲେ ଚୁଟିରେ ଭଲ ଭାବରେ ଲାଗିବନି ତେଲ। ତ ପ୍ରଥମେ ଭଲ ଭାବରେ ମୁଣ୍ଡକୁ କୁଣ୍ଡେଇ ନେବେ, ତାପରେ ଭଲ ଭାବରେ ଲଗେଇବେ। ଏମିତି ସ୍କାଲ୍ପରେ ଏମିତି ମଝିରୁ ଏମିତି କରି କରିକା ଷ୍ଟାର୍ଟିଂରୁ ଲାଷ୍ଟରେ, ମାନେ ଆଗ ପଟରୁ ପଛପଟ ଯାଏଁ ଏମିତି ତେଲକୁ ଭଲ ଭାବରେ ଲଗେଇଦେବେ, ଯେମିତି ତାର ମୂଳଟା ଭଲ ଭାବରେ ଭିଜିବ। ତା ମୂଳ ଆଗେ ପ୍ରଥମେ ମୂଳ ଲଗେଇ ସାରିଲା ପରେ ତାପରେ ଚୁଟିମାନଙ୍କରେ ହିଁ ଲଗେଇବେ। ଦେଖନ୍ତୁ, ମୁଁ ଏବେ ଜଷ୍ଟ ଚୁଟି କାଟିଛି, ଆପଣମାନେ ଦେଖିପାରୁଥିବେ ବହୁତ ଲମ୍ବା ଥିଲା ମୋ ଚୁଟି। ଆଉ ତ ମୁଁ ତାକୁ କାଟିକି ଛୋଟ କରିଦେଲି, କାହିଁକିନା ବହୁତ ପତଳା ହେଇଗଲା ଚୁଟି, ଗରମ ଦିନ ଗଲା, ତ ସେଥିପାଇଁ ମୁଁ ତାକୁ ଚୁଟି କାଟିଦେଲି। ତ ଏମିତି କରିକି ମୁଁ ଭଲ ଭାବରେ ମୁଁ ଅଏଲିଂ କରିଦେବି। ଦେଖିପାରୁଥିବେ ମୁଁ କେତେ ଲଗେଇଛି। ତ ୱିକଲି ମୁଁ ଦୁଇଥର ଏମିତି ହିଁ ପୁରା ପୁରା ବହୁତ ବହୁତ କରିକି ତେଲ ଲଗେଇଦିଏ। ତ ଏମିତି ତେଲ ଲଗେଇଦେବି। ଲଗେଇ ସାରିଲା ପରେ 1 ଘଣ୍ଟା ରଖିଦେବି ମୋ ମୁଣ୍ଡରେ। ରଖି ସାରିଲା ପରେ ତାପରେ ମୁଁ ଗାଧେଇବି, ମାନେ ମୁଣ୍ଡ ଧୋଇଦେବି। କାହିଁକିନା ମୁଣ୍ଡକୁ ବେଶୀ ମଳି କରିକି ଆପଣମାନେ ତେଲ ଜମା ଲଗେଇବେନି, କାହିଁକିନା ସେ ମଳି ସହ ଭିତରକୁ ଯାଇକି, ମୁଣ୍ଡ ଭିତରକୁ ଯାଇକି ଚୁଟି ଉପୁଡ଼ିବା ବେଶୀ ହେବ। ତ ସେଥିପାଇଁ ଆପଣ ସପ୍ତାହରେ ଯଦି ଦୁଇଥର ଚୁଟି ମାନେ ସଫା କରୁଛନ୍ତି, ତ ଦୁଇଥର ହିଁ ଅଏଲିଂ କରନ୍ତୁ, ବେଶୀ ଗନ୍ଦା ହେବନି ଚୁଟି। ତ ସେଥିପାଇଁ ତ ଏବେ ଅଏଲ୍ ଭଲ ଭାବରେ ଲଗେଇ ସାରିଲା ପରେ ମୁଁ ଏବେ ତାକୁ ପୁରା ଟାଇ କରିନେବି, ମାନେ ବାନ୍ଧି ନେବି ଭଲ ଭାବରେ। ତାପରେ 1 ଘଣ୍ଟା ଛାଡ଼ିଦେବି। ତାପରେ ମୁଁ ମୁଣ୍ଡରେ ସାମ୍ପୁ ଲଗେଇ ଧୋଇ ଆସିବି। ତ ଏମିତି ହିଁ ମୁଁ ଅଏଲିଂ କରେ। ଆଉ ମୋ ଝିଅର ବି ମୁଁ ସେମ୍ ଯେମିତି ମୁଁ କରୁଛି ସେମିତି କରେ, ୱିକଲି 2 ଥର। ଆଉ ତା ଚୁଟି ବହୁତ ମୋଟା ଆଉ ବହୁତ ସିଲ୍କି ବି। ମୁଁ ଆପଣଙ୍କୁ ତା ଚୁଟିରେ କେବେ ଦେଖେଇଦେବି ତା ଚୁଟି ମୁଁ କେମିତି କେୟାର ନେଉଛି। ଆଉ ବହୁତ ତେଲ ମେଥି, ନଡ଼ିଆ ତେଲ ବି ମୁଁ ଲଗାଏ, ଆଉ କଳା ଜିରା ମେଥି ତାକୁ ଲଗାଏ। ଆଉ ମୁଣ୍ଡରେ ଯେତେବେଳେ ମୁଁ ମେହେନ୍ଦି ଲଗାଏ ତାକୁ ବି ମୁଁ ସେଥିରେ ବି ମେଥି ମୁଁ ପକାଏ, ମେଥି ବହୁତ ଭଲ। ତ ଏବେ ଦେଖନ୍ତୁ, ଏଠି ଏବେ ମୁଁ ମୁଣ୍ଡ ଧୋଇକି ଭଲ ଭାବରେ ଗାଧେଇକି ପଳେଇ ଆସିଛି। ତ ପୂଜା ବି ସରିଗଲାଣି। ତ ଏବେ ମୁଁ ଯିବି କିଚେନ୍କୁ। ତ ଚାଲନ୍ତୁ କିଚେନ୍କୁ ଯିବା। ବେଶୀ କିଛି ମୋର ମେକଅପ୍ ନୁହଁ, ଏତିକି ହିଁ ନର୍ମାଲ୍ ମୋର ସବୁଦିନେ। ତ କିଚେନ୍କୁ ମୁଁ ଆସିଗଲି। ସେପଟେ ମୁଁ ଆଳୁ ସିଝେଇ ଦେଇଛି, କାହିଁକିନା ଆଳୁ ଭର୍ତ୍ତା କରିବି। ତ ଆଜିର ଲଞ୍ଚ ରୁଟିନ୍ ବି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ସିମ୍ପଲ୍, ଇଜି ଆଉ ଟେଷ୍ଟି ଲଞ୍ଚ ମୁଁ ଆଜି ବନେଇବି। ଦେଖନ୍ତୁ, ମୋର ଫେଭରାଇଟ୍, ପିଲାମାନେ ବି ଖୁସିରେ ଖାଆନ୍ତି ଏମିତି। ତ ଏଠି ମୁଁ ପ୍ରେସର କୁକର୍ରେ ଯେମିତି ଦେଖାଉଛି ଆପଣମାନଙ୍କୁ, ସେପଟେ ଆଳୁ ସିଝାଉଛି, ତ ଏପଟେ ଭାତ ପାଇଁ ପାଣି ବସାଇ ଦେଇଛି। ଏକାଥରେ ମୁଁ ରାନ୍ଧିଦେବି ରାତି ପାଇଁ, କାହିଁକିନା ଏବେ ବହୁତ ଲଞ୍ଚ ମାନେ ବହୁତ ଟାଇମ୍ ହେଇଗଲାଣି, ଗୋଟେ ଖଣ୍ଡେ ହେବ ଟାଇମ୍। ତ ଏବେ ମୁଁ ଲଞ୍ଚ ବନେଇଦେବି, କାହିଁ ରାତିକି ଆଉ ଡବଲ୍ ରୋଷେଇ କରିବାକୁ ମୋତେ ପଡ଼ିବନି। ତ ସେଥିପାଇଁ ତ ଆଳୁ ଏପଟେ ମୁଁ କୋଳଥ ଡାଲି ଆଜି କରିବି। ତା ଶୀତ ଦିନ ପଡ଼ିଲାଣି, ତ କୋଳଥ ଡାଲି ଖାଇବା ବି ଭଲ। ତ ଇଏ ମୁଁ ଗାଁରୁ ଆଣିଥିଲି। ତ କୋଳଥ ଡାଲିକୁ ଭଲ ଭାବରେ ଧୋଇ ଦେଇଛି, ତଳେ ବାଲି ଥାଏ, ତାକୁ ବି ଆପଣମାନେ ଭଲ ଭାବରେ ବାହାର କରିନେବେ ସବୁ ବାଲିକି। ତ ଏବେ ଲୁଣ ଦେଇକି ମୁଁ ତାକୁ ଓନ୍ଲି ଲୁଣ ଦେଇକି ହିଁ ସିଝେଇବି, ଆଉ ବାକି ଯାହା ଦେବା କଥା ମୁଁ ପରେ ଦେବି। ମୁଁ ଆପଣଙ୍କୁ ଯେମିତି କହିଛି ଯେ ଡାଲି ବା ମଟର ସିଝେଇଲେ, ଯାହା ବି ସିଝେଇଲେ ମୁଁ ସେଥିରେ ହଳଦୀ ଦିଏନି, ତ ସେଥିପାଇଁ ଓନ୍ଲି ଲୁଣ ଦେଇକି ମୁଁ ଏଠି ତାକୁ ସିଝେଇ ନେବି। ତ ଏପଟେ କଡ଼େଇ ବସେଇ ଦେଇଛି। କଡ଼େଇରେ ମୁଁ ଏବେ କଦଳୀ ଆଳୁ ଭାଜିବି। ତ ସେଥିପାଇଁ ମୁଁ ଏଠି କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଇଗଲା ପରେ ମୁଁ ସେଥିରେ ପିଆଜ ପକାଇଦେବି, ଫୁଟଣ ପକାଇ ଭାଜିବି। ମୋତେ ହେଉଛି କଦଳୀ ଭଜାରେ ଫୁଟଣ ପକାଇଲେ ଭଲ ଲାଗେ, ତ ସେଥିପାଇଁ ତେଲ ଦେବି, ତାପରେ ଫୁଟଣ ଦେବି, ଆଉ କିଛି ପିଆଜ ଦେବି, ତାପରେ କଦଳୀ ଆଳୁ ସବୁ ପକାଇଦେବି। ମୁଁ ଆପଣଙ୍କୁ ଡିଟେଲ ଦେଖେଇଲେ ବହୁତ ବଡ଼ ହେଇଯିବ, ସେଥିପାଇଁ ମୁଁ ଅଳ୍ପ ଅଳ୍ପ କରିକି କହିଦେଉଛି, ଆପଣମାନେ ସେଇଟା ବୁଝିପାରିବେ। ଆପଣମାନେ ମୁଁ ଡିଟେଲ କହୁନି ବା ଦେଖାଉନି, ଆଉ ସେଥିପାଇଁ। ତ ଏଠି ଫୁଟଣ ଫୁଟିଗଲା ପରେ ପିଆଜ ଦେଇଦେଲି। ଏବେ ମୁଁ କଦଳୀ ଦେଇଦେବି ସବୁ। ଦେଖନ୍ତୁ, ଏବେ କଦଳୀ ଆଳୁ ଦେଇଦେଲି। ଏବେ ସେଥିରେ ଲୁଣ ହଳଦୀ ପକାଇକି ମୁଁ ତାକୁ ଭାଜି ନେବି, ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ଭାଜିବେ, ଯେମିତି କଦଳୀ ଆଳୁ ଭଜା ବହୁତ ଜଲ୍ଦି ହେଇଯାଏ। ଆଉ ଆପଣମାନେ ଯଦି ଭେଜ୍ ରେସିପି, ମୁଁ ଭେଜ୍ ରେସିପି କଲେ 3ଟା 4ଟା କରେ ଆଇଟମ୍, କାହିଁକିନା ବହୁତ ଜଲ୍ଦି ହେଇଯାଏ। ଆଉ ଗୋଟେ ଘଣ୍ଟା, ମ୍ୟାକ୍ସିମମ୍ ଗୋଟେ ଘଣ୍ଟା ଭିତରେ ହିଁ ରୋଷେଇ ସରିଯିବ, କାହିଁକିନା 3ଟା ଚୁଲା ଅଛି ଗ୍ୟାସ୍ରେ ମୋର। ଆଉ ଯାହାର 2ଟା ଚୁଲା ଅଛି, ମ୍ୟାକ୍ସିମମ୍ ଗୋଟେ ଘଣ୍ଟା ନହେଲେ 10 ମିନିଟ୍ ଅଧିକା ଲାଗିବ, ବେଶୀ ଲାଗିବନି। ଆପଣମାନେ ଥରେ ଟ୍ରାଏ କରିବେ। ଦେଖନ୍ତୁ, ସେପଟେ ଏପଟେ ଭଜା ଭାଜୁଛି, ଏପଟେ ଯେଉଁ ଆଳୁ ସିଝେଇଥିଲି ତାକୁ ଏଠି ମୁଁ ଚକଟି ନେବି, କାହିଁକିନା ଆଜି କୋଳଥ ଡାଲି ଆଉ କଦଳୀ ଆଳୁ ଭଜା, ଆଳୁ ଭର୍ତ୍ତା ଆଉ କଲରା ଭଜା, କଲରା ଚିପ୍ସ କରିବି। ଆଉ ଇଏ ବହୁତ ଫେଭରାଇଟ୍ ମୋର ବି, ପିଲାମାନେ ବି ଖୁସି ହେଇ ଖାଆନ୍ତି। ଏ କାର୍ତ୍ତିକ ମାସ ଚାଲିଛି, ତାପରେ ଶନିବାର ଆଜି ମୁଁ ଆଇଁଷ ତ ବେଶୀ କରୁନି, ସେଥିପାଇଁ ମୁଁ ତ ଖାଉନି, ସେମାନେ ଖାଆନ୍ତି। ବଟ୍ ଶନିବାର, ସୋମବାର, ମଙ୍ଗଳବାର, ଗୁରୁବାର ଏଇ 4ଟା ବାରରେ ଆଇଁଷ ହୁଏନି, ତ ସେଥିପାଇଁ ଆଜି ପୁରା ଭେଜ୍ କରିଦେଉଛି। ଆଉ ତ ଏବେ ମୁଁ ସେ ଆଳୁକୁ ଭଲ ଭାବେ ଚକଟି ନେଲି, ତାକୁ ତାପରେ ଲୁଣ ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେବି। ଆଳୁ ଭର୍ତ୍ତା ବହୁତ ଫେଭରାଇଟ୍ ମୋ ପୁଅ, ଝିଅ, ମୋର ବି। ଲୁଣ ପକାଇ ତାକୁ ଚକଟି ନେବି ଭଲ ଭାବରେ। ଚକଟି ନେଇକି ଭଜାକୁ ମୋ ମଝି ଚୁଲାକୁ ଟ୍ରାନ୍ସଫର୍ କରିଦେଇଛି। ତ ଏବେ ମୁଁ ଏଠି ଆଳୁ ଭର୍ତ୍ତା କରିବା ପାଇଁ ତେଲ ଦେଇଦେଲି, ଶୁଖିଲା ଲଙ୍କା ଦେଇଦେଲି, ଆଉ ସୋରିଷ ଜିରା ଅଧା ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା ଦେଇଦେଲି। ଆଉ ଆପଣ ଦେଖିବେ ଜିରା, ମୁଁ ଫୁଟଣ ପସନ୍ଦ କରେନି, ଆପଣ ଯଦି ଫୁଟଣ ଚାହୁଁଥିବେ ଫୁଟଣ ଦେଇପାରିବେ। ତେବେ ତାକୁ ଭଲ ଭାବରେ ଫୁଟେଇ ଦେବି। ଫୁଟେଇ ସାରିଲା ପରେ ସେଥିରେ ମୁଁ ପିଆଜ ଦେଇଦେବି, ଆଉ ଭୃସଙ୍ଗ ପତ୍ର ଯଦି ଚାହୁଁଥିବେ ଆପଣମାନେ ତାକୁ ବି ଦେଇପାରିବେ। ଆଉ ଏଥିରେ ମୁଁ କଞ୍ଚା ଲଙ୍କା ବି 2ଟା ଦେଇଦେଲି। ଏବେ ପିଆଜ ଦେଇଦେବି। ପିଆଜକୁ ମୁଁ ବେଶୀ ଭାଜିବିନି, ଜଷ୍ଟ ଟିକେ ତାର କଲର୍ ଚେଞ୍ଜ କରିବି, ଟ୍ରାନ୍ସପରେଣ୍ଟ କରିବି, କାହିଁକିନା ଖାଇଲା ବେଳେ ପିଆଜଟା ପାଟିରେ ଯଦି ଲାଗେ ବହୁତ ଭଲ ଲାଗେ ମୋତେ ବି। ଆଉ ଏମିତି ହିଁ ମୁଁ କରେ। ତା ଟିକେ ଟିକେ ଭାଜି ନେବି କଲର୍ ଚେଞ୍ଜ ହେଲା ଯାଏଁ। ତାପରେ ସେଥିରେ ଟମାଟୋ ଦେଇଦେବି, ଟମାଟୋକୁ ଟିକେ ବି ଭାଜିଦେବି, ତାପରେ ମୁଁ ସେଥିରେ ଆଳୁ ଦେଇଦେବି। ଆଉ ସେପଟେ ପିଆଜ ହେଉଥିଲା, ତ ଏପଟେ ଭାତ ଦେଖନ୍ତୁ, ଭାତ ବି ମୋର ହେଇଗଲାଣି, ଆଉ ଏପଟେ ଭଜା ବି ହେଇ ଆସିଲାଣି। ତ ଏବେ ମୁଁ ଭାତକୁ ଗାଳିଦେବି। ଗାଳି ସାରିଲା ପରେ ତାପରେ ଭଜା ବି ହେଇଯିବ, ତ ଭଜାକୁ ବି ରେଡ଼ି କରିନେବି। ଏମିତି କରିକି ଯଦି ଆପଣମାନେ କରିବେ ଏକା ସାଙ୍ଗରେ, ମାନେ 2ଟା 3ଟା କାମ ବା 2ଟା 3ଟା ରୋଷେଇ ହେଇପାରିବ। ଆଉ ସକାଳୁର ମୋର ସବୁ କାମ ସରିଯାଇଛି, କପଡ଼ା ବି ମୁଁ ସଫା କରିଦେଇଛି। ଆଉ ଟିକେ କଷ୍ଟ ହେବ, ବଟ୍ ଏକୁଟିଆ ତ କରିବାକୁ ପଡ଼ିବ, ଏକୁଟିଆ ଯେଉଁମାନେ ଅଛନ୍ତି। ତ ଏପଟେ ପିଆଜ ହେଇଗଲା ପରେ ମୁଁ ଏଥିରେ ଏବେ ଟମାଟୋ ପକାଇଦେବି। ଏତିକି ହିଁ ଭାଜିବି ପିଆଜକୁ, ବେଶୀ ନୁହଁ। ଦେଖନ୍ତୁ, ଏଠି ଟମାଟୋ ଦେଇ ସାରିଲିଣି। ଆଉ ଟମାଟୋକୁ ଜଲ୍ଦି ସଫ୍ଟ କରିବା ପାଇଁ ମୁଁ ଏଠି ଲୁଣ 1/4 ଟି ସ୍ପୁନ୍ ଲୁଣ ଦେଇଦେଲି। ଲୁଣ ଲଙ୍କା ଆପଣ ଆପଣଙ୍କ ଟେଷ୍ଟ ହିସାବରେ ପକାଇ ପାରିବେ। ଖାଲି ଶୁଖିଲା ଲଙ୍କାରେ କରିପାରିବେ, ଖାଲି କଞ୍ଚା ଲଙ୍କାରେ ବି କରିପାରିବେ, ଯେଉଁଟା ଆପଣଙ୍କ ପସନ୍ଦ। ତବେ ମୁଁ ତାକୁ କଭର୍ କରିକି ପୁରା ସଫ୍ଟ ହେବା ପାଇଁ ଛାଡ଼ିଦେବି। ସେପଟେ ବି କଦଳୀ ଭାଜୁଥିଲି, ତ ମିକ୍ସ କରିଦେଲି ଟିକେ। ଏବେ କଦଳୀ ଭଜା ହେଇ ଆସିଲାଣି। ତ ଏବେ ସେଥିରେ ମୁଁ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ କରିଦେବି, ଯେଉଁଟାକି ମୁଁ ଭାଜିକି ରଖେ ସବୁବେଳେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ। ତ ତାକୁ ଏଠି ମୁଁ ଦେଇଦେଲି। ଏବେ ଭଜା ଆମର ପୁରା ରେଡ଼ି ହେଇଗଲା। ତ ମୁଁ ତାକୁ ବାହାର କରିନେବି ଗୋଟେ ପ୍ଲେଟ୍ରେ। ଦେଖିପାରୁଥିବେ, ଏମିତି ହିଁ କ୍ରିସ୍ପି କରିକି ଟିକେ ଭାଜିବେ ମିଡ଼ିୟମ୍ ଫ୍ଲେମ୍ରେ, ବହୁତ ଜଲ୍ଦି ସେ ହେଇଯିବ ଆଉ ଭଲ ଟେଷ୍ଟି ବି ଲାଗିବ। ତ ଏବେ ଦେଖନ୍ତୁ, ଡାଲି ସିଝି ନଥିଲା, ମୁଁ 4ଟା ସିଟି ଦେଇଥିଲି ଡାଲିରେ, ବଟ୍ ସିଝି ନଥିଲା। ତ ଏବେ ମୁଁ ଆଉ ଥରେ ପୁଣି ତାକୁ ବସେଇ ଦେଇଛି, ଆଉ 2ଟା ସିଟିରେ ସେ ହେଇଯିବ। ତାପରେ ମୁଁ ତାକୁ ବାହାର କରି ଆଣିବି।
ଏପଟେ ଦେଖନ୍ତୁ, ଟମାଟୋ ପୁରା ସଫ୍ଟ ହେଇଗଲାଣି ଆଳୁ ଭର୍ତ୍ତା ପାଇଁ। ତ ତାକୁ ଆଉ ଥରେ ଭଲ ଭାବରେ ଟିକେ ତାକୁ ମେସ୍ କରିନେବି, ମାନେ ଚାପି ଚାପି ଦେବି, ଯେମିତି ସେ ଭଲ ଭାବରେ ପୁରା ମେଲ୍ଟ ହେଇଯିବ, ପିଆଜ ସହିତ ମିଶିଯିବ ଭଲ ଭାବରେ। ତ ତାପରେ ଆମେ ଯେଉଁ ଆଳୁ ଚକଟିକି ରଖିଥିଲେ ଲୁଣ ଗୋଳେଇକି, ତାକୁ ଏଠି ଦେଇଦେବି। ଦେଇସାରିଲା ପରେ ତାକୁ 2ରୁ 3 ମିନିଟ୍ ତାକୁ ଟିକେ କଷି ନେବି ସେ ଆଳୁ ମସଲା ସହିତ, କାହିଁକିନା ଆଳୁର ଯେଉଁ କଞ୍ଚା ସ୍ମେଲଟା ପଳେଇବ। ଆପଣ ତାକୁ ଟିକେ ଭାଜିଦେବେ, ତାପରେ ତାକୁ ଆପଣମାନେ ବାହାର କରିନେବେ। ଆଳୁ ଭର୍ତ୍ତା ତ ସମସ୍ତେ ଜାଣିଥିବେ, ବଟ୍ ମୁଁ ନୂଆ ଫାର୍ଷ୍ଟ ଟାଇମ୍ ସେୟାର କରୁଛି, ତ ମୁଁ ସେଥିପାଇଁ ଡିଟେଲରେ କହୁଛି। ଆଉ ତ ସେଥିପାଇଁ ତାକୁ 2-3 ମିନିଟ୍ ଭାଜି, ମାନେ କଷିଦେବି ସେ ଟମାଟୋ ସହିତ। ଦେଖନ୍ତୁ, ଟିକେ କଷିଲେଣି। ତ ଆଳୁ ଭର୍ତ୍ତା ବି ଆମର ରେଡ଼ି ହେଇଗଲା, ଆପଣମାନେ ଦେଖିପାରୁଥିବେ। ତେବେ ମୁଁ ତାକୁ ବାହାର କରିନେବି। ବାହାର କରିକି ଯେଉଁ ଡାଲି ବସେଇଥିଲେ, ତାକୁ ଆମେ ଏବେ ଦେଖିନେବା। ଏଠି ଡାଲି ମୋର ଭଲ ଭାବରେ ସିଝି ଯାଇଛି, ତ ମୁଁ ତାକୁ ଗୋଟେ ମେସରରେ ଭଲ ଭାବରେ ଘୋଟି ନେବି। ଆପଣ ଚାହିଁଲେ ଯେଉଁ ଡାଲି ଘୋରା ଆସୁଛି, ସେଥିରେ ବି ଘୋଟି ପାରିବେ, କାହିଁକିନା ଏକୁ କୋଳଥ ଡାଲିକୁ ନିହାତି ଘୋଟିବା ଦରକାର, କାହିଁକିନା ସେ ମେଲ୍ଟ ହୁଏନି ଅଲଗା ଡାଲି ଭଳିଆ। ତ ତାକୁ ଘୋଟିବା ଦରକାର, ନହେଲେ ଏମିତି ମେସ୍ କରିପାରିବେ, ନହେଲେ ଆପଣ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିପାରିବେ। ତାକୁ ବ୍ଲେଣ୍ଡିଙ୍ଗ କରିଦେବେ ଭଲ ଭାବରେ, ସେ ହେଇଯିବ। ଦେଖନ୍ତୁ, ଏଠି ତାକୁ ମିକ୍ସ କରିଦେଲି ଭଲ ଭାବରେ। ଏଥିରେ ଏବେ ମୁଁ ତାକୁ ଆଉ ଟିକେ ପାଣି ଦେବି, କାହିଁକିନା ଇଏ ବେଶୀ ବହଳିଆ ହେଇଯାଇଛି। ତ ଗରମ ପାଣି ହିଁ ମୁଁ ଦେଲି ଏଠି ଅଳ୍ପ ଟିକେ, ମାନେ ହାଫ୍ ଗ୍ଲାସ୍ରୁ କମ୍ ବି ଦେଲି ତାକୁ ଟିକେ। ଏବେ ସେଥିରେ ମୁଁ ଆମ୍ବୁଲ ଆଉ ଗୁଡ଼ ଦେବି। ଆପଣ ଚାହିଁଲେ ଚିନି ଦେଇପାରିବେ। ତ ଆମ୍ବୁଲ ଆଉ ଗୁଡ଼, ଏଠି ମୁଁ ଗୁଡ଼ ନେଇଛି ମୋ ସ୍ୱାଦ ଅନୁସାରେ। ଯେତିକି ଡାଲି ନେଇଥିବେ, ସେଇ ହିସାବରେ ଆପଣମାନେ ଗୁଡ଼ ବା ଚିନି ନେଇଯିବେ। ଆମ୍ବୁଲ ଏଠି ମୁଁ ଛୋଟ 2 ଖଣ୍ଡ ପକାଇଦେଲି। ତ ଏବେ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ତେଲ, ଫୁଟଣ, ତେଜପତ୍ର ଆଉ ଶୁଖିଲା ଲଙ୍କା, ଏଇ ଚାରିଟା ହିଁ ମୁଁ ତେଲରେ ଏକା ସାଙ୍ଗେ ଦେଇଦେଇଥିଲି। ଏସବୁ ଫୁଟିଗଲାଣି। ତ ଏବେ ସେଥିରେ ଆପଣ ଚାହିଁଲେ ଭୃସଙ୍ଗ ପତ୍ର ବି ଦେଇପାରିବେ। ଆଉ କୋଳଥ ଡାଲିଟା ମନେ ରଖିବେ, ଯେଉଁ ରସୁଣରେ ଛୁଙ୍କ ଦିଆଯାଏ। ତ ସେଥିପାଇଁ ଏଠି ମୁଁ 4-5 କୋଲା ବଡ଼ ରସୁଣ ନେଇଯାଇଥିଲି, ତାକୁ ମୁଁ ଛେଚି ଦେଇଥିଲି। ଆଉ ରସୁଣକୁ ଆମେ ବେଶୀ ଭାଜିବାନି, କାହିଁକିନା ଯଦି ବେଶୀ ଭାଜିବା ତାହେଲେ ଗୋଟେ ପୋଡ଼ା ସ୍ମେଲ୍ ଥିବ। ସେଇଟା ରସୁଣ ପୋଡ଼ିଗଲେ, ଏଇଟା ପୋଡ଼ିଯିବ ଯଦି ବେଶୀ, ତାହେଲେ ଗୋଟେ ବାସ୍ନା ହେବ। ତ ସେଥିପାଇଁ ଟିକେ ଜଷ୍ଟ ତାକୁ ଏମିତି ମିକ୍ସ କରିଦେବେ, ଯେତିକି ଟାଇମ୍ ମୁଁ ଆପଣଙ୍କୁ ଦେଖାଉଛି ସେତିକି ହିଁ। ଆଉ ହଳଦୀ ମୁଁ ଦେଇନଥିଲି ଡାଲିରେ, ତ ହଳଦୀ ଏଠି 1 ଚାମଚ ଦେଇଦେଲି। ତାପରେ ଆମେ ଡାଲିକୁ ଏଥିରେ ଢାଳିଦେବା। ଢାଳି ସାରିଲା ପରେ ତାକୁ ଆମେ ଭଲ ଭାବରେ ଫୁଟେଇ ନେବା। ଫୁଟେଇ ସାରିକି ତାପରେ ବାହାର କରିନେବା। 1-2 ମିନିଟ୍ ହାଇ ଫ୍ଲେମ୍ରେ ଫୁଟେଇ ନେବେ, ତାପରେ ଆପଣ ତାକୁ ବାହାର କରିନେବେ। ତ ଡାଲି ଆମର ଏଠି ରେଡ଼ି ହେଇଗଲା, ଦେଖିପାରୁଥିବେ। ଇଏ ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ ଆଉ ବହୁତ ହେଲ୍ଦି ବି। ଆଉ ଶୀତ ଦିନରେ ଖାଇଲେ ଇଏ ଦେହ ପାଇଁ ବହୁତ ଭଲ। ତ ଆପଣମାନେ, ଶୀତ ଦିନ ତ ଆରମ୍ଭ ହେଇଗଲାଣି, ଆଉ ତ ଆପଣମାନେ ଏମିତି ଡାଲି ତିଆରି କରନ୍ତୁ ଆଉ ଏନ୍ଜୟ କରନ୍ତୁ ଗରମ ଗରମ ଭାତ ସହିତ। ତ ଏବେ ମୁଁ କଲରା ଚିପ୍ସ କରିବି। ତ ସେଥିପାଇଁ ଏଠି 5ଟା 6ଟା କଲରା ମୁଁ ଏଠି କାଟି ନେଇଛି। ଆଉ ତାକୁ ଏବେ ସେଥିରେ ବାକି ବେସନ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ, ଲୁଣ ତାକୁ ମିକ୍ସ କରିବି। ଆପଣ ଚାହିଁଲେ ଯେଉଁ ଚାଉଳ ଚୁନା ଯେଉଁଟା ଆମର ଥାଏ, ସେଇଟା ଆମର ଦେଇପାରିବେ, କାହିଁକିନା ବେଶୀ କ୍ରିସ୍ପି ହେବ। ବଟ୍ ସେମ୍ ଟାଇମ୍ରେ ମୋ ପାଖରେ ଚାଉଳ ଚୁନା ନଥିଲା, ତ ମୁଁ ବେସନରେ କରିଦେଲି। ବେସନ, ଏଠି ଲୁଣ ଦେଇଦେଲି ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଏତିକି ମୁଁ ଦେଇଦେବି। ତା ଭିତରେ ଦେଇସାରିଲା ପରେ ତାକୁ ମିଶାଇବି। ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ମିକ୍ସ କରିସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ମିକ୍ସ କରିବେ, ନହେଲେ ପାଣିଆ ହେଇଯିବ। ତ ସେଥିପାଇଁ ଯଦି ବେସନ ବା ଆପଣ ଚାହିଁଲେ ଏଇ ଯେଉଁ କର୍ଣ୍ଣଫ୍ଲୋର୍ ବି ମିଶାଇ ପାରିବେ, ସେଥିରେ ବି ବହୁତ ଭଲ କ୍ରିସ୍ପି ହୁଏ। ବଟ୍ ବେସନରେ ବି ହେବ, ମୁଁ ଆପଣଙ୍କୁ ଦେଖେଇଦେବି ଛାଣିକି, ପୁରା ଭଲ ଭାବରେ କ୍ରିସ୍ପି ହେବ। ଆଉ ତ ଏଠି ମୁଁ ତେଲ ବସାଇ ଦେଇଥିଲି ଗରମ ପାଇଁ। ତେଲକୁ ଭଲ ଭାବରେ ହାଇ ଫ୍ଲେମ୍ରେ ପ୍ରଥମେ ଗରମ କରିବେ, ତାପରେ ଆପଣ କଲରାକୁ ଗୋଟି ଗୋଟି କରି ପକାଇବେ। ସବୁ କଲରା ପକାଇ ସାରିଲା ପରେ ତାପରେ ଗ୍ୟାସ୍କୁ ଆପଣ ମିଡ଼ିୟମ୍ କରିଦେବେ। ଯଦି ହାଇ ଫ୍ଲେମ୍ରେ ଆପଣମାନେ ତାକୁ ଭାଜିବେ, ତାହେଲେ ସେ ଉପର ଉପର କ୍ରିସ୍ପି ହେଇଯିବ, ମାନେ ଫ୍ରାଏ ହେଇଯିବ, ବଟ୍ ଭିତରେ କଞ୍ଚା ରହିଯିବ, କାହିଁକିନା କଲରାକୁ ଟିକେ ମୋଟା ମୋଟା ପିସ୍ କରିକି କଟାଯାଏ ଯେଉଁ କଲରା ଚିପ୍ସ ପାଇଁ। ତ ସେଥିପାଇଁ ତ ପ୍ରଥମେ ତାକୁ ହାଇ ଫ୍ଲେମ୍ରେ ହିଁ ସବୁ କଲରାକୁ ପକାଇଦେବେ। ତାପରେ ଗ୍ୟାସ୍କୁ ଆପଣ ମିଡ଼ିୟମ୍ କରିଦେବେ, ସିମ୍ କରିବେନି, ମିଡ଼ିୟମ୍ କରିବେ। ମିଡ଼ିୟମ୍ କରିକି ତାପରେ ଏପଟ ସେପଟ ଲଉଟିଲେ ସେ ଭଲ ଭାବରେ ପୁରା କ୍ରିସ୍ପି ହେଇଯିବ ସବୁ କଲରା। ଦେଖନ୍ତୁ, ଏଠି କଲରା ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ତାକୁ ଆଉ ଗୋଟେ ସାଇଡ଼୍କୁ ଲଉଟି ଦେଇଛି। ହେଇଗଲାଣି, ବଟ୍ ପୁରା ହେଇନି। ମୁଁ ତାକୁ ଆଉ ଥରେ ଆଉ ଟିକେ ସମୟ, ଆଉ ଗୋଟେ 2 ମିନିଟ୍ ଭାଜିବି, କାରଣ ଦେଖିପାରୁଥିବେ ଗୋଟେ ସାଇଡ଼୍ ଭଲ ଭାବରେ ହେଇଗଲାଣି, ଆଉ ଗୋଟେ ଗୋଟେ ସାଇଡ଼୍ ଟିକେ ଲାଇଟ୍ କଲର୍, ମାନେ ଟିକେ ଫିକା ଫିକା ଦେଖାହେଉଛି। ପୁରା ଗୋଲ୍ଡେନ୍ କଲର୍ ହେଲା ଯାଏଁ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଏ ଦେଖନ୍ତୁ, ଏଠି ଇଏ ଭଲ ଭାବରେ ହେଇଗଲାଣି। ତ ମୁଁ ଏବେ ତାକୁ ବାହାର କରିନେଉଛି। ଦେଖନ୍ତୁ କେତେ ସୁନ୍ଦର କ୍ରିସ୍ପି ହେଇଛି ଆଉ କ୍ରଞ୍ଚି ବି ବହୁତ ଭଲ ହେଇଥିଲା ମୁଁ ଖାଇଲା ବେଳକୁ। ଏ ଦେଖନ୍ତୁ, ଟିକେ ଫୋକସ୍ କରୁନି କାହିଁକି କ୍ୟାମେରା। ଏ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏମିତି ହେଲା ଯାଏଁ ଆପଣ ତାକୁ ଭାଜି, ମାନେ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜି ନେବେ। ତବେ ମୁଁ ଏଠି କଲରା, ସବୁ କଲରାକୁ ଏଠି ଛାଙ୍କି ନେବି ସେମ୍ ପ୍ରୋସେସ୍ରେ। ଏବେ ସବୁ କଲରା ଭଜା ଭାଜି ସାରିଲା ପରେ ମୁଁ ଏଠି ଏବେ ମୋ ଥାଳିରେ ବାଢ଼ି ଦେବି ଖାଇବା ପାଇଁ ଆମମାନଙ୍କ ପାଇଁ। ତ ଚାଲନ୍ତୁ, ମୁଁ ବାଢ଼ିକି ଆପଣମାନଙ୍କୁ ଆଉ ଥରେ ଦେଖାଇ ଦେଉଛି, ତାପରେ ମୁଁ କଥା ହେଉଛି ଆପଣମାନଙ୍କ ସହିତ। ଦେଖନ୍ତୁ, ମୁଁ ଏଠି ଥାଳି ବାଢ଼ି ଆଣିଛି। ଆଉ ହଜବେଣ୍ଡ ତ ନାହାନ୍ତି, ପୁଅ, ଝିଅ ଆଉ ମୋର 3 ଜଣ ଯାକ ଏଠି ବସି ଖାଇବା ଏନ୍ଜୟ କରୁଛୁ। ଆଉ ଆପଣମାନଙ୍କୁ ମୋର ଆଜିର ଏଇ ମର୍ଣ୍ଣିଂ ଟୁ ଲଞ୍ଚ ରୁଟିନ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ମୁଁ ନେକ୍ସଟ ବି ୟା ପରେ ମର୍ଣ୍ଣିଂ ପୁରା ଆର୍ଲି ମର୍ଣ୍ଣିଂରୁ ଆଉ ନାଇଟ୍ ପୁରା ଫୁଲ୍ ଡେରେ ରୁଟିନ୍ ସେୟାର କରିବି। ଧୀରେ ଧୀରେ କରିକି ମୁଁ ନୂଆ ବ୍ଲଗିଂ କରୁଛି। ଯଦି କିଛି ଭୁଲ ରହିଯାଉଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଲେଖିକି କହିପାରିବେ, ମୁଁ ତାକୁ କରେକ୍ସନ୍ କରିବି। ଆଉ ଯଦି ଆପଣମାନେ ମୋ ବ୍ଲଗ୍ରେ ବା ମୋ ଚ୍ୟାନେଲରେ କିଛି ନୂଆ ଆପଣମାନେ ଦେଖିବାକୁ ଚାହୁଁଥିବେ, ତ ପ୍ଲିଜ୍ ମୋତେ କମେଣ୍ଟ କରିକି କୁହନ୍ତୁ, ମୁଁ ସେଇ ଉପରେ ନିଶ୍ଚୟ ଭିଡ଼ିଓ ବନେଇବି। ଆପଣମାନେ ଯେମିତି ଏଣ୍ଟରଟେନ୍ ହେବେ, ନହେଲେ ଆପଣମାନେ କାହିଁକି ମୋ ବ୍ଲଗ୍ ଦେଖିବାକୁ ଚାହିଁବେ? ତବେ ଲଞ୍ଚ ସରିଲା ପରେ ମୁଁ ଟିକେ ରେଷ୍ଟ ନେବି। ତ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯାହା ବି ରହୁଛି, ଆପଣମାନେ ପ୍ଲିଜ୍ କମେଣ୍ଟ ସେକ୍ସନରେ କୁହନ୍ତୁ। ମୁଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି, ରଖୁଛି, ବାଏ ବାଏ।